ରାଜଧାନୀକୁ ଆସିଲେ ବୋଲି ଅଧା ହୁଳହୁଳି ଭୁଲିଗଲେ କି? ଆମ ମିଶନ ଶକ୍ତି କାଫେ ଆଜି ଓଡ଼ିଶାରେ ବା ବାହାରରେ ଆଦୃତ ହେଉଥିବା କୋରାପୁଟ କଫିର କଥା ଦେଖେଇଛି, ଯାହାକୁ ଦେଶର ପ୍ରଧାନମନ୍ତ୍ରୀ ଏଥର ମନ କି ବାତରେ ପ୍ରଶଂସା କରିଛନ୍ତି। ଇଏ ଆମ ଭଉଣୀମାନଙ୍କର ଏକ ବଡ଼ ଉତ୍ପାଦିତ ସାମଗ୍ରୀର ବ୍ରାଣ୍ଡ ଆମକୁ ମିଳିଲା ଯେ ଦେଶର ପ୍ରଧାନମନ୍ତ୍ରୀ, ଯିଏ ପୃଥିବୀର ସବୁଠୁ ଲୋକପ୍ରିୟ ନେତା, ସିଏ ଆମ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ କୋରାପୁଟର କଫି ବଡ଼ ଟେଷ୍ଟି କହିଲେ। ଇଏ ଆମ ପାଇଁ ସବୁଠୁ ବଡ଼ କଥା। ତେଣୁ ଆପଣମାନେ ନିଜ ନିଜ ସୋସିଆଲ ମିଡିଆ ଆଇଡିରେ ନିଶ୍ଚିତ ଭାବେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଟିକେ କହିବା। ବନ୍ଧୁମାନେ, ସମୟ ବଦଳିଛି, ସମୟ ସହିତ ତାଳ ଦେଇ ଦେଇ ଆମେ ବି ବଦଳୁଛେ। ଆଉ ଆମ ସହିତ ଗୋଟିଏ ପାଦ ଆଗକୁ ଯାଇ ଆମ ବିଭାଗର ଅଧିକାରୀମାନେ, ଅଧିକାରିଣୀ ମାନେ ଆପଣଙ୍କ ପାଖରେ ନୂଆ ନୂଆ ଉତ୍ପାଦନ ସାମଗ୍ରୀର ଭଣ୍ଡାର ପହଞ୍ଚାଉଛନ୍ତି ଏବଂ ଆପଣମାନେ ମୋଦିଜୀଙ୍କ ଭିଜନରେ ଲକ୍ଷପତି ଦିଦି ପ୍ରତି ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ଭଉଣୀ ହେବା ପାଇଁ ଯୋଉ ପଣ ନେଇଛନ୍ତି, ତାକୁ ଆମେ ମଞ୍ଚରୁ ସାଲ୍ୟୁଟ ବା ଅଭିନନ୍ଦନ କରୁଛୁ। ବନ୍ଧୁମାନେ, ଯେତେବେଳେ ସୁଭଦ୍ରା ଶକ୍ତିର ମେଳା ହେଇଥିଲା ଗତ ଥର, ଆମେ ସେ ମେଳାରେ ପାଖାପାଖି 8 କୋଟି ଟଙ୍କାର ବିଜନେସ୍ କରିଥିଲେ। ନୂଆ ହେଇ ଆସିଥିବା ଝିଅଟେ, ନୂଆ ହେଇ ଆସିଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀ, ଯିଏ ଗାଁରେ ଖର୍ଚ୍ଚ କରିବା ପାଇଁ ମାଗିଲେ କେହି ତାକୁ ପଇସା ଦଉନଥିଲେ, ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ବେହିସାବ ଭାବେ 15,000 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ପହଞ୍ଚେଇଛନ୍ତି। ଆପଣମାନଙ୍କ ଉପରେ ଭରସା, ଆପଣମାନଙ୍କ ଉପରେ ବିଶ୍ୱାସ ଏବଂ ମହିଳା ସଶକ୍ତିକରଣରେ ପ୍ରତିବଦ୍ଧତା ରଖୁଥିବା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଜୋରଦାର ହୁଳହୁଳି ଦେଇ ଆମ ସୁଭଦ୍ରା ଶକ୍ତି ମେଳାରେ ସ୍ୱାଗତ କରିବା। ରାଜଧାନୀକୁ ଆସିଲେ ବୋଲି ଅଧା ହୁଳହୁଳି ଭୁଲିଗଲେ କି? ବନ୍ଧୁମାନେ, ସୁଭଦ୍ରା ଏବେ ତାର କାୟା ବିସ୍ତାର କରୁଛି। ଖାଲି ସୁଭଦ୍ରା 5000, 5000, 5000 ତିନି ଥର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଠନ୍ ଠନ୍ ଠନ୍ରେ ଯାଇନି। ଏବେ ସୁଭଦ୍ରା ମାନେ ତାଙ୍କ ଉତ୍ପାଦିତ ସାମଗ୍ରୀର ଗୁଣାତ୍ମକ ବିକାଶ କରି ବିଦେଶକୁ ଯାଇ ବି ପୁରସ୍କାର ଜିତି ଆସିଛନ୍ତି। ଆମେ ବିଭିନ୍ନ ରାଜ୍ୟକୁ ସୁଭଦ୍ରା ଭଉଣୀମାନଙ୍କର ଉତ୍ପାଦିତ ସାମଗ୍ରୀର ମେଳା ଲଗେଇବାକୁ ଯାଉଛେ। ଇଏ ହେଲା କାର୍ତ୍ତିକ ମାସ। କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମାରେ ଆମ ସାଧବ ମାନେ ବ୍ୟବସାୟ କରିବାକୁ ଯାଉଥିଲେ। ଆମେ କେତେ ବଦଲେଇ ଦେଇଛେ। ଆଜି ସାଧବ ମାନେ ଯାଉଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ସୁଭଦ୍ରା ଭାବେ ସାଧବାଣୀ ମାନେ ନିଶ୍ଚିତ ଭାବେ ଏବେ ବିଦେଶକୁ ବ୍ୟବସାୟ ବାଣିଜ୍ୟ କରିବାକୁ ଯିବେ। ନିଜେ ଲକ୍ଷପତି ଦିଦିରୁ ମହାଲକ୍ଷପତି ଦିଦି ବନିବା ପାଇଁ ଯିବେ ଏବଂ ସାରା ଭାରତ ବର୍ଷରେ ଯୋଉଭଳି ଢଙ୍ଗରେ ମୋର ଭଉଣୀମାନେ ଗାଁରେ ଥାଇ ଓଡ଼ିଶାକୁ ନମ୍ବର 1 ଲକ୍ଷପତି ଦିଦିରେ ଲଗାତାର ଭାବେ ରଖିଛନ୍ତି, ଆମେ ଆପଣଙ୍କ ପାଖେ କୃତଜ୍ଞ, ନତମସ୍ତକ କି ଆପଣମାନଙ୍କ ପ୍ରୟାସ, ଆପଣମାନଙ୍କ ପ୍ରଚେଷ୍ଟା, ଆପଣମାନଙ୍କ ଉତ୍ପାଦିତ ସାମଗ୍ରୀ ହିଁ ମହିଳାମାନଙ୍କର ଶକ୍ତି ଭାବେ ନିଜକୁ ଉପସ୍ଥାପିତ କରୁଛି। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ, ଯେବେ ଯେବେ ଏଇଠି ପାଖାପାଖି 300ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଭାଗ ନେଇଥିବେ। ଗତ ବେଳେ ଯେଉଁମାନେ ସେଫ୍ କଣ୍ଟେଷ୍ଟ ହେଇଥିଲା ଏବଂ ସେଥିରେ ଯେଉଁମାନେ ଭଲ ଖାଦ୍ୟର ପ୍ରଶିକ୍ଷଣ ନେଇଥିଲେ, ଆଜି 50ଟା ଫୁଡ ଷ୍ଟଲ ବି ସେମାନେ ଏଇଠି ଲଗେଇଥିବେ। ଏବଂ ସେଇ ଭଉଣୀ ଯିଏ ନିଜେ ରୋଷେଇ କଲା ପରେ ଖାଇବାକୁ ଘର ଲୋକଙ୍କୁ ଦେଇ ଅନେଇଥାଏ, କିଏ ଟିକେ ମୋତେ ପ୍ରଶଂସା କରିବ ବୋଲି, ବହୁତ ଥର ତାର ନେଗେଟିଭ ରିମାର୍କ ଆସେ। କିନ୍ତୁ ଆଜି ଭୁବନେଶ୍ୱରରେ ରାଜଧାନୀର ଲୋକମାନେ, ଆପଣମାନେ ଗାଁରୁ ଆସିଥିବା ମହିଳାମାନେ ଆପଣଙ୍କର ହାତ ତିଆରି ଖାଦ୍ୟକୁ ଆଜି ଆମ ରାଜ୍ୟରେ ନାହିଁ, ଜାତୀୟ ସ୍ତରରେ ପହଞ୍ଚେଇବେ, ଯୋଉଥିରେ ଖାଦ୍ୟ ସେଫ୍ ରୋଷେଇଆ ଯିଏ ଆମେ ମହିଳାଙ୍କର ଭୂଷଣ ଥିଲା, ଆଜି ଆମେ ତାକୁ ବ୍ୟବସାୟ କରି ମାର୍କେଟକୁ ବାହାରିଛେ। ବନ୍ଧୁମାନେ, ଆମେ ଇଏ 12 ଦିନ ଧରି ଏ ମେଳା ଆମ ପାଖେ ଚାଲିବ। ପାଖାପାଖି 3,52,000 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଆମେ ସରକାରରେ ଆସିବା ଦିନଠୁ 23,000 କୋଟି ପାଖାପାଖି ବ୍ୟାଙ୍କର ଋଣ ଯୋଗାଇ ଦେଇଛି। ପ୍ରତ୍ୟେକ SHG ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ସୁଧ ଛାଡ଼ ଋଣ ଯୋଗାଇବାର ସୁବିଧା ଦେଇଛେ। ବିଭାଗ ଦ୍ୱାରା 410 କୋଟି ଟଙ୍କାର ସୁଧ ଫେରସ୍ତ କାର୍ଯ୍ୟକ୍ରମ ଦ୍ୱାରା 3 ଲକ୍ଷରୁ ଅଧିକ SHG ମାନେ ଲାଭାନ୍ୱିତ ହେଇଛନ୍ତି। 5335 କୋଟି ଟଙ୍କାର ସରକାରୀ କାରବାର SHG ମାଧ୍ୟମରେ ଦେୟ ହେଇଛି। ଆଜି ଯୋଉଟା ଇଣ୍ଡଷ୍ଟ୍ରିଆଲ ବିଜନେସ ସେକ୍ଟରରେ B2B ଆଉ B2G ବୁଝୁଥିଲେ, ତାମାନେ ବିଜନେସ ଟୁ ବିଜନେସ ଆଉ ବିଜନେସ ଟୁ ଗଭର୍ଣ୍ଣମେଣ୍ଟ, ଆଜି ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ବି B2B ଆଉ B2G କରି ନିଜକୁ ଲାଭାନ୍ୱିତ କରୁଛନ୍ତି। ବନ୍ଧୁମାନେ, ଆମେ ସବୁଠୁ ଭଲ ହଉଛେ କାଫେରେ। ଆମ ମିଶନ ଶକ୍ତି କାଫେ ଆଜି ଓଡ଼ିଶାରେ ବା ବାହାରରେ ଆଦୃତ ହେଉଥିବା କୋରାପୁଟ କଫିର କଥା ଦେଖେଇଛି, ଯାହାକୁ ଦେଶର ପ୍ରଧାନମନ୍ତ୍ରୀ ଏଥର ମନ କି ବାତରେ ପ୍ରଶଂସା କରିଛନ୍ତି। ଇଏ ଆମ ଭଉଣୀମାନଙ୍କର ଏକ ବଡ଼ ଉତ୍ପାଦିତ ସାମଗ୍ରୀର ବ୍ରାଣ୍ଡ ଆମକୁ ମିଳିଲା ଯେ ଦେଶର ପ୍ରଧାନମନ୍ତ୍ରୀ, ଯିଏ ପୃଥିବୀର ସବୁଠୁ ଲୋକପ୍ରିୟ ନେତା, ସିଏ ଆମ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ କୋରାପୁଟର କଫି ବଡ଼ ଟେଷ୍ଟି କହିଲେ। ଇଏ ଆମ ପାଇଁ ସବୁଠୁ ବଡ଼ କଥା। ତେଣୁ ଆପଣମାନେ ନିଜ ନିଜ ସୋସିଆଲ ମିଡିଆ ଆଇଡିରେ ନିଶ୍ଚିତ ଭାବେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଟିକେ କହିବା, କାରଣ ଆମେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମାଙ୍କ ସଂସ୍କୃତିର ରାଜ୍ୟ, ଯୋଉଠି ଅତିଥିଙ୍କୁ ଦେବତା ଭଳି ଦେଖିବା ଆମ ସ୍ୱଭାବ, ଆମ ସଂସ୍କୃତି। ତେଣୁ ଆମକୁ ଯିଏ ପ୍ରମୋସନ, ପ୍ରୋତ୍ସାହନ ଦଉଛନ୍ତି, ତାଙ୍କୁ ବି ଆମେ ଆଗକୁ ନେବା କଥା। ଆମେ ହସ୍ପିଟାଲିଟି ପ୍ରବନ୍ଧନ, fashion design, beauty enterprise, gem jewellery, mobile repairing, ହୱାଇ ଚପଲ ଏବଂ ବାଉଁଶ ଶିଳ୍ପରେ ମୁଖ୍ୟ ଜୀବିକା ତଥା ଦକ୍ଷତା ତାଲିମ ପାଇଁ ଆମେ ବିଭିନ୍ନ ସଂସ୍ଥାମାନଙ୍କ ସହିତ MoU ସ୍ୱାକ୍ଷର କରିଛେ। ଆମେ କୌଶଳ ବିକାଶ, ଉଦ୍ୟମିତା ପ୍ରୋତ୍ସାହନ ମାଧ୍ୟମରେ 4047ରୁ ଅଧିକା ମହିଳାମାନଙ୍କୁ garment unit, beauty salon, bakery, cafe, ଅନେକ ଛୋଟ ଛୋଟ ବ୍ୟବସାୟ କରେଇ ପାରିଛେ। ବନ୍ଧୁମାନେ, ଆମେ GI tag ପ୍ରାପ୍ତ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ଉତ୍ପାଦ ମାଧ୍ୟମରେ ଗ୍ରାମୀଣ ବ୍ରାଣ୍ଡିଂ ଓ ବଜାର ଉପଲବ୍ଧି ପାଉଛେ। ଆଜି ଆପଣଙ୍କ ଗାଁରେ ପ୍ରତି ପଞ୍ଚାୟତରେ ସୁଭଦ୍ରା ଶକ୍ତି ଉତ୍କର୍ଷ କେନ୍ଦ୍ର ଖୋଲିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଅନୁମତି ଦେଇଛନ୍ତି। ତେଣୁ ଏବେ ପ୍ରତି ଜାଗାରେ ଓଡ଼ିଶାର ପ୍ରତି ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରଡକ୍ଟ ଗୋଟିଏ ବ୍ରାଣ୍ଡରେ ଗୋଟିଏ ଜାଗାରେ ଉପଲବ୍ଧ ହେବ, ତାହା ହେବ ସୁଭଦ୍ରା ଶକ୍ତି ଉତ୍କର୍ଷ କେନ୍ଦ୍ର। କୋଟିଆରେ, ପଣ୍ଡିଆ ଗ୍ରାମରେ, ମାଲକାନଗିରିରେ, ମୟୂରଭଞ୍ଜରେ ଯୋଉ ଯୋଉ ଉତ୍ପାଦିତ ସାମଗ୍ରୀ ଅଛି, ପୁରୀ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଇଏ ସବୁ ଜାଗାରେ ଗାଁରେ କଥା ଆଭେଲେବୁଲ ହବ। ଆମେ ୱାନ୍ ନେସନ ୱାନ୍ ମାର୍କେଟ, ଗୋଟିଏ ବଜାରକୁ ଆମେ ଯାଉଛେ, ଯୋଉଥିରେ ପ୍ରତି ଡିଷ୍ଟ୍ରିକ୍ଟର ଉତ୍ପାଦିତ ସାମଗ୍ରୀକୁ ଆମେମାନେ ପ୍ରାଧାନ୍ୟ ଦେବା। ମୁଁ ପୁଣି ଥରେ ଆପଣମାନଙ୍କୁ ଶେଷରେ କେବଳ ଏତିକି କହିବାକୁ ଚାହେଁ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ନାରା ଅଛି, ଆପଣମାନେ ସମୟ ସମୟରେ ଶୁଣିଥିବେ। ସେ ସବୁବେଳେ ଯେତେବେଳେ ମହିଳାଙ୍କ କଥା ଆସେ, ଶିଶୁମାନଙ୍କ କଥା ଆସେ, ସେ କୁହନ୍ତି ଯେ "Yes, we can do", ମୁଁ ମଧ୍ୟ ପାରିବି। ଆଜି ଏଇ ସ୍ଲୋଗାନ ଆମ ପାଇଁ ସ୍ଲୋଗାନ ହବା କଥା ଯେ ଓଡ଼ିଶାର ପୁରପଲ୍ଲୀରେ ଆମକୁ ଶୁଣି ପାରୁଥିବା ଭଉଣୀମାନେ ନିଜ ଭିତରେ ଭାବିବେ ଯେ ମୁଁ ବି ଲକ୍ଷପତି ହେଇପାରିବି, ମୁଁ ମଧ୍ୟ ପାରିବି, ମୁଁ ମଧ୍ୟ ଗଢ଼ି ପାରିବି ଏବଂ ମୁଁ ମଧ୍ୟ ନିଜର ଭାଗ୍ୟ ନିଜେ ଲେଖିପାରିବି। ଭଉଣୀମାନେ, ସୁଭଦ୍ରା ଶକ୍ତି ମେଳାରେ ସାହିତ୍ୟ, ସଂସ୍କୃତି, ନୃତ୍ୟ, ସଙ୍ଗୀତ ସବୁକିଛି ଏଠାରେ ଶକ୍ତି ଏବଂ ସୃଜନଶୀଳତାର ଅଭିବ୍ୟକ୍ତି ହେବ। ଆମେ ଲକ୍ଷ୍ୟ ରଖିଛେ 15 କୋଟିରୁ ଅଧିକ ବ୍ୟବସାୟ ଏଠି ହବ ଏବଂ ଏଠି କିଛି ଭଉଣୀ ଯେଉଁମାନେ ଲକ୍ଷପତି ଦିଦି ହେଇ ଆସିଛନ୍ତି, ସେମାନେ ମହାଲକ୍ଷପତି ଦିଦି ମାନେ 10 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟବସାୟ କରି ଏଠୁ ଯିବେ। ଏବଂ ଏ 10 ଲକ୍ଷ, ଏ ମହାଲକ୍ଷପତି ଦିଦି ସାରା ଭାରତକୁ ଗୋଟେ ମାର୍ଗଦର୍ଶନ ଦେବେ ଯେ ଓଡ଼ିଶାର ଗୋଟିଏ ମେଳା ଯେ 12 ଦିନ ଭିତରେ ମହିଳାଙ୍କୁ ମହାଲକ୍ଷପତି ଦିଦି ବନେଇଛି, ଯେବେ ପ୍ରତି ଜିଲ୍ଲାକୁ ଆମେ ଯିବା, ଆପଣଙ୍କ ପାଖେ ସାମଗ୍ରୀର ଇନୋଭେସନ ହବ, ଆପଣମାନଙ୍କର ଉଦ୍ୟମ ଆହୁରି ବଢିବ, ଆପଣମାନଙ୍କର ପ୍ରଡ୍ୟୁସର ଗ୍ରୁପ ଆହୁରି ଶକ୍ତିଶାଳୀ ହବ। ସେତେବେଳେ ବିକଶିତ ଓଡ଼ିଶାର ଆର୍ଥିକ ସ୍ୱାବଲମ୍ବନ କରେଇବେ ଆମ ଗାଁରେ ରହୁଥିବା ମହିଳାମାନେ ବା ଗ୍ରାମୀଣ ଅର୍ଥନୀତିକୁ ପ୍ରଭାବିତ କରିବା, ଆଗେଇବା ଏବଂ ରାଜ୍ୟର ଅଭିବୃଦ୍ଧିକୁ ଗୁରୁତ୍ୱର ସହିତ ତୁଲେଇବା ପାଇଁ ମୋର ସୁଭଦ୍ରା ଭଉଣୀମାନେ ନିଜକୁ ପ୍ରସ୍ତୁତ କରିବେ। ମୁଁ ପୁଣି ଥରେ ପ୍ରତ୍ୟେକ ଘରରେ ଏକ ଲକ୍ଷପତି ଦିଦି ହେବେ, ଇଏ ସଂକଳ୍ପ ଆମ ସରକାରର। ପ୍ରତିଶ୍ରୁତି ଆପଣମାନେ ନେବେ ଯେ ପ୍ରତ୍ୟେକ ଗାଁ ହବ ଆତ୍ମନିର୍ଭର। ଯାହା ଆପଣଙ୍କ ଗାଁକୁ ଦରକାର ଅଛି, ଯାହା ଆପଣଙ୍କ ପଞ୍ଚାୟତକୁ ଦରକାର ଅଛି, ତାର ଉତ୍ପାଦିତ ସାମଗ୍ରୀ ଆପଣମାନେ ଉତ୍ପାଦିତ କରିବେ। କାରଣ ଆମେ କନଭର୍ଜେନ୍ସ କରିଛେ 19 ଡିପାର୍ଟମେଣ୍ଟ ସହିତ। ଚାହେ କୁକୁଡ଼ା ହଉ, ଚାହେ ଛେଳି ହଉ, ଚାହେ ଅନେକ ହର୍ଟିକଲଚରର ଫାର୍ମ ହଉ, ଛତୁ ହଉ, ଏ ସବୁର ଆମେ ଗୁଣାତ୍ମକ ବିକାଶ କରୁଛେ। ମୁଁ ପୁଣି ଥରେ ମା ସୁଭଦ୍ରାଙ୍କ କୃପା, ଶାନ୍ତି ଏବଂ ଶକ୍ତିର ପ୍ରତୀକ ସମସ୍ତ ମା ମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଏ ସୁଭଦ୍ରା ଶକ୍ତିରେ ଆପଣମାନେ ଆପଣଙ୍କର ବିକାଶ ନିଜ ଆଖି ଆଗରେ ଦେଖିପାରନ୍ତୁ, ନିଜ ଉତ୍ପାଦିତ ସାମଗ୍ରୀର ଖୋଲା ବ୍ୟବସାୟ କରନ୍ତୁ ଏବଂ ନିଜକୁ ଜଣେ ସାଧାରଣ ମହିଳା ନୁହେଁ, ମୁଁ ସରକାରଙ୍କ ପ୍ଲାଟଫର୍ମରେ ଜଣେ ଭଲ ଉଦ୍ୟୋଗୀ ଭାବେ ନିଜକୁ ପ୍ରମାଣିତ କରିପାରେ, ଏ କଥାକୁ ଆପଣମାନେ ଧ୍ୟାନ ଦେବେ।
ତେଣୁ ମୁଁ ଆଉ ଥରେ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଏତେ ବଡ଼ ବ୍ୟବସ୍ଥା ଭିତରେ ହୁଏତ କିଛି ଅସୁବିଧା ଆପଣଙ୍କ ପାଇଁ ହେଇପାରେ, କିନ୍ତୁ ଆମେ ଗୋଟେ ଟ୍ରେନିଂରେ ଆସିଛେ। ଛୋଟ ଛୋଟ ଅସୁବିଧା ଆମ ଲକ୍ଷ୍ୟରେ ପହଞ୍ଚିବାର ଆମକୁ ରୋକି ପାରିବନି। ଆମେ ଗାଁରେ ଥିବା କୋଟିଏ ସୁଭଦ୍ରାର ପରିବାର ଏକଜୁଟ ହେଇ, ଏକତ୍ରିତ ହେଇ ଏକ ଉତ୍ପାଦିତ ସାମଗ୍ରୀର ଯୋଉ ଶୋକେସ୍ ବା ନିଜକୁ ଦେଖେଇବା ପାଇଁ ଆସିଛେ, ଆମର ଯଦି ଉଦ୍ୟମ ଠିକ ରହିବ, ଆମେ ସୁଦୃଢ଼, ଶକ୍ତିଶାଳୀ ଏବଂ ଆତ୍ମନିର୍ଭର ହବ, ତାହେଲେ ଆସୁଥିବା ନାରୀ ଶକ୍ତି ଆମଠୁ ପ୍ରେରଣା ପାଇ ଆହୁରି ନୂଆ ଇନୋଭେସନ କରିବ। ସୁଭଦ୍ରା ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ମା ସୁଭଦ୍ରା।